ରାଜସ୍ୱ ଆଦାୟ ଲକ୍ଷ୍ୟ ପୂରଣ ହୋଇନଥିବାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ରାଜସ୍ୱ ଆଦାୟ ଲକ୍ଷ୍ୟ 115 କୋଟି ଥିବାବେଳେ ଆଦାୟ ହୋଇଛି ମାତ୍ର 26%। ତେଣୁ ଅଧିକ ରାଜସ୍ୱ ବାକି ରଖିଥିବା ଘର ମାଲିକଙ୍କୁ ଡିମାଣ୍ଡ ନୋଟିସ୍ ପଠାଇବାକୁ ବିଏମ୍ସି ଯୋଜନା ରଖିଛି। ବକେୟା ରଖିଥିବା ଘର ମାଲିକଙ୍କୁ ଆସନ୍ତା 15 ତାରିଖ ସୁଦ୍ଧା ବିଏମ୍ସି ଡିମାଣ୍ଡ ନୋଟିସ୍ ପଠାଇବ। ହୋଲ୍ଡିଂ ଟ୍ୟାକ୍ସ ଦେବା ନେଇ ଜନସଚେତନତା ବି ସୃଷ୍ଟି କରାଯିବ। ଏଥିପାଇଁ ରାଜସ୍ୱ ରଥ ବୁଲାଇବାକୁ ବିଏମ୍ସି ଯୋଜନା ରଖିଛି। ଏପରିକି ସଫେଇ ଗାଡ଼ିରେ ମଧ୍ୟ ସଚେତନତା କରାଯିବାକୁ ଯୋଜନା ରହିଛି। ବିଏମ୍ସିରେ ଥିବା ବାସଗୃହରେ ବ୍ୟବସାୟ କରୁଥିଲେ ପୁନଃ ଆକଳନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି ବିଏମ୍ସି। କେବଳ ସେତିକି ନୁହେଁ, ଟ୍ୟାକ୍ସ ଫାଙ୍କିଥିବା ବା ସମ୍ପତ୍ତିର ସଠିକ୍ ଆକଳନ କରିନଥିବା ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଅଧିକ ଟ୍ୟାକ୍ସ ବକେୟା ରଖିଥିବା ମାଲିକମାନଙ୍କୁ ନୋଟିସ୍ ଦିଆଯିବା ସହ ଆବଶ୍ୟକ ହେଲେ ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିବ ବିଏମ୍ସି। ତେଣୁ ଅନଲାଇନରେ ଏବଂ ଅଫଲାଇନରେ ଟ୍ୟାକ୍ସ ପୈଠ କରିବାକୁ ବିଏମ୍ସି କହିଛି। ଏନେଇ ଆଜି ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି।